ଜାଣିଲ କେନ ତମେ? ମଜା ଆସ। ଇଟା ଆଜ୍ଞା ନୃସିଂହା ନୱାନ।
ମୋ ନାଁ ପୁରୁଷୋତ୍ତମ ଭୋଇ, ଅବସରପ୍ରାପ୍ତ ଶିକ୍ଷକ, ଏବେ ବରପାଲି NAC କୁଲତା ସମାଜର ସଭାପତି। ଆଉ ୟାଙ୍କର ସହିତ ଏଇ ଝଡ଼ର ଇଗଲ, ଦୁନିଆ ବୁକୁରେ ଯେତେ ଝଡ଼ ଝଞ୍ଜା ଦୈନ୍ୟ ଆସୁରେ ମାଡ଼ି, ଇଗଲ ମୁହିଁ ସବୁ ସହି ନେବି ବିଦାରି ଛଞ୍ଚୁରେ ତାଡ଼ି। ଏଇ ଇଗଲ ବରପାଲିକେ ଯେଭୁଁ ଆସିଲେ ବରପାଲିରେ ଆକାଶକେ ଚମକେଇ ଦେଇଥିଲେ। ଆର୍ ଏନ୍ତା ଚମକେଇ ଚମକେଇ ଜୀବନ ସାରା ଚମକେଇ କରି ଗଲା 2 ବରଷ ସେ ଆକାଶରୁ ଅନ୍ତର୍ଧ୍ୟାନ ହେଇଗଲେ ଅନ୍ୟ ଆକାଶକେ। ବୋଲେ ଏନ୍ତା ଇଗଲଟେ ପାଇକରି ବରପାଲିର ଆକାଶଟା ସବୁଆଡ଼େ ମୁକ୍ତ ଆକାଶ ଭାବରେ ଉଡ଼ି ବୁଲବାର ସେ କ୍ଷମତା ଦେଖାଉଥିଲେ ଲୋକକୁ। ଆର୍ ତାଙ୍କର ସାହଚର୍ଯ୍ୟରେ ବରପାଲିର ବିଭିନ୍ନ ଦିଗରେ ଆଗେଇ ଯାଇଛେ। ଆର୍ ଇଗଲ ଯେନୁ ବି ଥିବେ ଇଆଡ଼କେ ତାଙ୍କର ଆଶୀର୍ବାଦ ବର୍ଷଉଥିବେ, ଇ ଆଶା ରହୁଛି ଆଉ ରଖୁଛୁ ମଧ୍ୟ। ଧନ୍ୟବାଦ।
ସୌରଭ କୁମାର ପ୍ରଧାନ।
ହଁ, ଇନୁ କାଣା କରସୁ?
ଇନେ ଫାର୍ମାସି କରୁଛେ।
ହଁ, ଆଜିର ଯେନ୍ ରକତ ଦେଇଛୁ, ତୋତେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
ହଁ, କେତେ ଥର ଦେଲୁନ?
ସେକେଣ୍ଡ ଟାଇମ୍ ଦଉଛି।
ଏଇଟା ସେକେଣ୍ଡ ଥର?
ହଁ।
ବୋଲେ ଆର୍ ଫେର୍ ସୁଯୋଗ ମିଳିଲେ କେନ୍ତା କରିବୁ?
ଦେବି ଆଗକେ।
ଠିକ୍ ଅଛି, ଧନ୍ୟବାଦ।
ଅନ୍ୱେଷା ପଣ୍ଡା।
ହଁ, ଇନୁ କାଣା କରସୁ? ଇନୁ କାଣା କରସୁ?
କେତେ ପଢୁଛ?
B.Pharm second year.
ଆଚ୍ଛା, ଆଜ୍ ରକତ କାଁ କରିଦେଲୁ?
ସାର୍, ଜରୁରତମନ୍ଦ ଲୋକ ଦରକାର ହେଲେ।
ସେଥିର୍ଲାଗି ଦେଲୁ?
ହଁ।
ଠିକ୍ ଅଛି। ଏଇଟା ପହଲା ଥର ଦେଇଛୁ?
ହଁ।
ବୋଲେ ଫେର୍ ଯଦି କେବେ ସୁଯୋଗ ମିଲବା କେନ୍ତା କରିବୁ?
ସାର୍, ଦେମି।
ଠିକ୍ ଅଛି।
ନାଁ ହେଉଛି ଶୁଭମ କୁମାର ଭୋଇ।
ଇନୁ କାଣା କରସୁ?
ଫାର୍ମାସି କରୁଛେ, ବି ଫାର୍ମା। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛେ।
ନାଇଁ, ବ୍ଲଡ଼ ଯେନ୍ ଡୋନେଟ୍ କଲୁ, ତୋତେ କେନ୍ତା ଲାଗଲା? ମାନେ ଚିଆଚୁଇ କଲା ଫେର୍?
ହଁ, ମାନେ ଫାର୍ଷ୍ଟ ଟାଇମ୍ ଯେମିତି ସୁଜିଟା ଫିଲ୍ ହେସି।
ଟିକେ ଟିକେ ରୁଗ ରୁଗାଲା।
ହଁ, ଏକ୍ସପିରିଏନ୍ସ ଠିକ୍ ଥିଲା, ଭଲ ଲାଗଲା। ବ୍ଲଡ଼ଟା ବହୁତ ଦିନ କାମରେ ଆସିବ।
ଠିକ୍ ଅଛି, ଧନ୍ୟବାଦ। ସମଲାଇ ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲାଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲାଇ। ଜୁହାର ମା ସମଲାଇ।